ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ ଏବଂ ଆପଣଙ୍କର ପରିବାରରେ ବି ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ କଂଗ୍ରାଚୁଲେସନ୍ସ, ଫାଇନାଲି ଆପଣମାନେ ସିଟି କ୍ୱାଲିଫାଇ କରିଗଲେ। ମ୍ୟାକ୍ସିମମ୍ ପିଲାଙ୍କ ମନରେ ଗୋଟେ ଡାଉଟ୍, ସାର୍ ଆମର ସେକେଣ୍ଡ ସିଲେକ୍ସନ୍, ଥାର୍ଡ଼ ସିଲେକ୍ସନ୍ ଆସିବ କି ନାହିଁ? ସବୁ ଆସିବ, କିଛି ୱରିଡ୍ ହେବାର ନାହିଁ। ଆଗ ଏଇ ଯେଉଁମାନେ ଫାର୍ଷ୍ଟ ସିଲେକ୍ସନ୍ରେ ପାଇଛନ୍ତି ତାଙ୍କର ଆଡ଼ମିସନ୍ ସରିଯାଉ, ତାପରେ ଯାଇକି ଆପଣଙ୍କର ସେକେଣ୍ଡ ସିଲେକ୍ସନ୍, ଥାର୍ଡ଼ ସିଲେକ୍ସନ୍ ଆପଣଙ୍କର। ଆପଣମାନେ ପ୍ରାୟତଃ ମେରିଟ୍ ଲିଷ୍ଟ ହେଇଗଲା, କଟ୍ ଅଫ୍ ମାର୍କ ହେଇଗଲା, ସବୁ ଜିନିଷ ଦେଖିଥିବେ। ଦେଖିନାହାନ୍ତି, ଓଡ଼ିଶାର ସବୁଠାରୁ ବଡ଼ ଟେଲିଗ୍ରାମ ଗ୍ରୁପ୍ ରହିଛି ଓଡ଼ିଶା ଟିଚର ଆସୋସିଏସନ୍। ଏଇ ଗ୍ରୁପକୁ ଆପଣ ଯିବେ। ଗ୍ରୁପକୁ ଗଲା ପରେ ଆପଣ ଦେଖିବେ ଏଇଠି ଆପଣଙ୍କର ଫାଇଲ୍ସରେ ସବୁ ଜିନିଷ ମୁଁ ଆପଣଙ୍କର ସେୟାର କରିଦେଇଛି। ଯେ ପାଖାପାଖି 5000ରୁ ଅଧିକ ପିଲା ଅଲରେଡ଼ି ଆମର କ୍ୱାଲିଫାଇ କରିସାରିଲେଣି। ସମସ୍ତଙ୍କର ଫଟୋ ନାଁ ସହିତ ମୁଁ ଆପଣଙ୍କର ସେୟାର କରିଦେବି। ଯଦି ଆପଣଙ୍କର ମୁଁ ସେୟାର କରିନାହିଁ, ଆପଣ ପଢ଼ୁଥିଲେ ଆମ ପାଖରେ, ଦେନ୍ 8895154969 ଏଇ ନମ୍ବରରେ ଖାଲି ଟେଲିଗ୍ରାମରେ ଆପଣ ନିଜର ଫଟୋ ଆଉ ଆପଣଙ୍କର ନାଁକୁ ସେୟାର କରିଦେବେ, ଆପଣଙ୍କର ଗୋଟେ ମେସେଜ୍ ସେୟାର କରିଦେବେ, ମୁଁ ଆପଣଙ୍କର ଅପଲୋଡ଼ କରିଦେବି। ଠିକ୍ ଅଛି। ଦେଖନ୍ତୁ, ଏବେ ଆପଣଙ୍କର ଇଣ୍ଟିମେସନ୍ ଲେଟର୍ କେବେ ଆସିବ ଟିକେ ୱେଟ୍ କରନ୍ତୁ। ପ୍ରାୟ ଆଜି ମେ ବି ଆସିନପାରେ, ଏଇ ୱିକ୍ରେ ଆସିଯିବ, ନହେଲେ ନେକ୍ସଟ ୱିକ୍ରେ ଆପଣଙ୍କର ଇଣ୍ଟିମେସନ୍ ଲେଟର୍, ପ୍ରାୟତଃ ଏଇ ୱିକ୍ରେ ଆସିଯାଇପାରେ, ନହେଲେ ନେକ୍ସଟ ୱିକ୍ରେ ଆପଣଙ୍କର ଇଣ୍ଟିମେସନ୍ ଲେଟର୍ ଆସିଯିବ। ହେଲା ତ କ'ଣ କ'ଣ ସବୁ ଡକୁମେଣ୍ଟ ଆପଣ ରେଡ଼ି ରଖିବେ ଦେଖନ୍ତୁ। ଆପ୍ଲିକେସନ୍ ଫର୍ମ, ଏଇଟା ତ ଆପଣମାନେ ସିମ୍ପଲି scert.samsodisha.gov.inକୁ ଯାଇକି ଆପଣ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ କରିକି ଆପଣ କାଢ଼ିପାରିବେ। ଦେନ୍ ସବୁ ସାର୍ଟିଫିକେଟ୍ ଆଉ ମାର୍କସିଟ୍ ଅରିଜିନାଲ୍, ମାନେ ଅରିଜିନାଲ୍ ମାନେ ଇଣ୍ଟିମେସନ୍ ଲେଟର୍ ତ ଡାଉନଲୋଡ଼ କରିବେ, ହେଲା। ମାର୍କସିଟ୍ ଅରିଜିନାଲ୍ ମାନେ କ'ଣ ନା, ମାନେ ଆପଣଙ୍କର ଯେଉଁ ରହିଲା 10th, +2, ଯଦି +3 ପଢ଼ିଛନ୍ତି, +3, PG ଯାହା ପଢ଼ିଛନ୍ତି ତାର ମାର୍କସିଟ୍ ଆଉ ସାର୍ଟିଫିକେଟ୍ ଆପଣ ଅରିଜିନାଲ୍ ରଖିଥିବେ ଆଉ ଜେରକ୍ସ ମଧ୍ୟ ରଖିଥାନ୍ତୁ, ହେଲା। ତା ସହିତ ଯେଉଁମାନେ ଓଡ଼ିଆ ପଢ଼ିନାହାନ୍ତି ସେମାନଙ୍କ ପାଇଁ ଏଇଟା ଦରକାର। ଯଦି ଆପଣ ଜାଣିଥିବେ ଓଡ଼ିଶାରେ କିଛି ବି ପଢ଼ିବା ପାଇଁ କିମ୍ବା ଚାକିରି କରିବା ପାଇଁ ଓଡ଼ିଆ ସାର୍ଟିଫିକେଟ୍ ଦରକାର, ତ ଏଇଟା ଯେଉଁମାନେ ଓଡ଼ିଆ ପଢ଼ିନାହାନ୍ତି ତାଙ୍କ ପାଇଁ ହେଲା, ଯେଉଁମାନେ ଓଡ଼ିଆ ପଢ଼ିଛନ୍ତି ତାଙ୍କ ପାଇଁ ଦରକାର ନାହିଁ। ତା ସହିତ ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣଙ୍କ ଦରକାର, କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କ ଦରକାର। ଯଦି ଆପଣ ଜେନେରାଲରେ ସିଲେକ୍ସନ୍ ହେଇଛନ୍ତି, ଧରାଯାଉ ST, SC, SEBC ପିଲାଟା ମାର୍କ ଅଧିକ ରଖିଛି, ୟୁଆର୍ରେ ପାଇଛି, ଦେନ୍ ତାକୁ କାଷ୍ଟ ସାର୍ଟିଫିକେଟ୍ ଦରକାର ନାହିଁ। ହେଲେ ବି ଆପଣ ନେଇକି ଯାଇଥିବେ, ଦରକାର ନାହିଁ କିନ୍ତୁ ହେଲା। କିନ୍ତୁ ଯଦି ଆପଣ ST, SC, SEBC କୋଟାରେ ପାଇଛନ୍ତି, ଦେନ୍ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଦରକାର। ଦିବ୍ୟାଙ୍ଗ ପିଲାଙ୍କ ପାଇଁ ଦିବ୍ୟାଙ୍ଗ ସାର୍ଟିଫିକେଟ୍, ଏକ୍ସ ସର୍ଭିସମ୍ୟାନ୍ ପିଲାଙ୍କ ପାଇଁ ଏକ୍ସ ସର୍ଭିସମ୍ୟାନ୍ ସାର୍ଟିଫିକେଟ୍। ଏତିକି ହିଁ ଜିନିଷ, ଆଉ କିଛି ନାହିଁ। ଆପ୍ଲିକେସନ୍ ଫର୍ମ, ଇଣ୍ଟିମେସନ୍ ଲେଟର୍, 10, +2, +3 ଯାହା ପଢ଼ିଛନ୍ତି ତାର ମାର୍କସିଟ୍, ସାର୍ଟିଫିକେଟ୍ ଅରିଜିନାଲ୍। ଆଉ ଦେଖନ୍ତୁ, ଆଉ ରହିଲା ଆପଣଙ୍କର ଏଇ ଯେଉଁ ସ୍କୁଲ ଲିଭିଂ ସାର୍ଟିଫିକେଟ୍ ହେଲା, CLC ଆପଣଙ୍କର ଅରିଜିନାଲ୍ ଦରକାର। ଆଉ ଯେଉଁମାନେ ଧରାଯାଉ କୌଣସି ଗୋଟେ କୋର୍ସ କରୁଛନ୍ତି, ଛାଡ଼ିକି ଆସିବେ, ତାଙ୍କର ଟ୍ରାନ୍ସଫର୍ ସାର୍ଟିଫିକେଟ୍ ଆପଣଙ୍କର ଦରକାର। କଣ୍ଡକ୍ଟ ସାର୍ଟିଫିକେଟ୍ ସେଇଥିରେ ହିଁ ଲେଖା ହେଇଥାଏ। ଦୁଇଟା ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆପଣ ରଖିବେ। ସବୁ ଜିନିଷ ସେମାନେ ଆପଣଙ୍କର ଅରିଜିନାଲ୍ ଦେଖିକି ଫେରେଇ ଦେବେ, ଜେରକ୍ସ ରଖିବେ। ଖାଲି CLC ଆଉ କଣ୍ଡକ୍ଟ କିମ୍ବା ଯେଉଁମାନଙ୍କ ଟ୍ରାନ୍ସଫର୍ ସାର୍ଟିଫିକେଟ୍ ଥିବ ସେଇଟା ଅରିଜିନାଲ୍ ସେମାନେ ରଖିବେ, ବାକି ସବୁ ଆପଣଙ୍କର ଫେରେଇ ଦେବେ। ଆଡ଼ମିସନ୍ ଫି 2800 ଟଙ୍କା ପଡ଼ିବ। ପ୍ରାୟ ଏଥର ଅନଲାଇନ୍ ପେମେଣ୍ଟ ମେ ବି ହେଇପାରେ। ପେମେଣ୍ଟ କଲା ପରେ ଆପଣ ଇଣ୍ଟିମେସନ୍ ଲେଟର୍ ଏଥର ଆପଣଙ୍କର ଡାଉନଲୋଡ଼ କରିପାରନ୍ତି, ପ୍ରାୟ ଏଥର ସେମିତି ହେଇପାରେ। ପୂର୍ବରୁ ଡାଇରେକ୍ଟଲି ଆପଣଙ୍କର କଲେଜକୁ ଯିବା ପାଇଁ ପଡ଼ୁଥିଲା, ତ ଏଥର ବି ଯଦି କଲେଜକୁ ଯିବା ପାଇଁ ପଡ଼ିଲା ବହୁତ ହି ଭଲ, ଆଉ ନହେଲେ ପେମେଣ୍ଟ କରିକି ଆପଣ ଡାଇରେକ୍ଟଲି ଇଣ୍ଟିମେସନ୍ ଲେଟର୍ ନେଇକି ଯିବେ, ହେଲା। ତ ସବୁ ପ୍ରାୟତଃ ଆପଣଙ୍କ ପାଖରେ ଥିବ। ଯଦି ନାହିଁ, ଆପଣମାନେ ଖାଲି ଆପ୍ଲିକେସନ୍ ଫର୍ମ, ଇଣ୍ଟିମେସନ୍ ଲେଟର୍ କାଢ଼ିଦେବେ, ବାକି ସବୁଗୁଡ଼ା ଜେରକ୍ସ କାଢ଼ି ଦିଅନ୍ତୁ, ହେଲା। ରେସିଡେଣ୍ଟ ଆପଣଙ୍କର ଦରକାର କମ୍ପଲସରି। କାଷ୍ଟ ଖାଲି ST, SC, SEBC କୋଟାରେ ଯେଉଁମାନେ ପାଇଥିବେ, ୟୁଆର୍ରେ ଯେଉଁମାନେ ପାଇଛନ୍ତି ତାଙ୍କର କାଷ୍ଟ ସାର୍ଟିଫିକେଟ୍ ଦରକାର ନାହିଁ। ଠିକ୍ ଅଛି, thank you, ଜୟ ଜଗନ୍ନାଥ, ଧନ୍ୟବାଦ।